କାଶୀପୁର ଓ ଥୁଆମୂଳ ରାମପୁର ବ୍ଲକର ପ୍ରଭାବିତ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ସମର୍ଥନ। ମୈତ୍ରୀ କମ୍ପାନୀ ସିଜିମାଳି ଖଣି ଖନନକୁ ନେଇ ଅନେକ ସ୍ଥାନରେ ଖଣି ଖନନରେ ପ୍ରଭାବିତ ଅଞ୍ଚଳ ତଥା ଅନ୍ୟାନ୍ୟ ଅଞ୍ଚଳର ଲୋକେ ବିରୋଧ କରିଆସୁଥିଲେ। କିନ୍ତୁ ଆଜି 5/10/2023 ତାରିଖ ଗୁରୁବାର ଦିନ ତାହା ଅନ୍ତ ଘଟିଥିବା ଜଣାପଡ଼ିଛି। ଏନେଇ କାଶୀପୁର ବ୍ଲକଠାରେ ଥୁଆମୂଳ ରାମପୁର ବ୍ଲକ ଓ କାଶୀପୁର ବ୍ଲକର ଖଣି ପ୍ରଭାବିତ ଅଞ୍ଚଳର ଆଦିବାସୀ ଓ ଅନ୍ୟାନ୍ୟ ବର୍ଗଙ୍କ ମିଳିତ ଭାବରେ ଏକ ଶୋଭାଯାତ୍ରାରେ ବାହାରି ଥାନା ଓ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର କାଶୀପୁର ଆଇଆଇସି ସୂର୍ଯ୍ୟପ୍ରକାଶ ନାୟକ ଓ ଅତିରିକ୍ତ ତହସିଲଦାରଙ୍କୁ ଦେଇଥିଲେ। କାଶୀପୁର ଓ ଥୁଆମୂଳ ରାମପୁର ଖଣି ଖନନରେ ପ୍ରଭାବିତ ଅଞ୍ଚଳର ଜନସାଧାରଣ ମୈତ୍ରୀ କମ୍ପାନୀକୁ ସମର୍ଥନ କରି ଯଥାଶୀଘ୍ର ସିଜିମାଳି ବକ୍ସାଇଟ୍ ଖଣି ଖନନ କାର୍ଯ୍ୟ ଶୀଘ୍ର ଆରମ୍ଭ କରାଯାଉ ବୋଲି ନାରାବାଜି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକ ସାମିଲ ହୋଇଥିଲେ। ସେମାନଙ୍କ ଦାବି ରହିଛି, ଅଞ୍ଚଳରେ ଯଦି ଖଣି ଖାଦାନକୁ ସତ୍ ବ୍ୟବହାର କରାନଯାଏ, ତେବେ ଅଞ୍ଚଳର ବିକାଶ ଅସମ୍ଭବ। ତେଣୁ ଖଣି ଖନନ କାର୍ଯ୍ୟ ହେଲେ ହିଁ ଅଞ୍ଚଳର ବିକାଶ ହୋଇପାରିବ।
କ'ଣ ପାଇଁ ଡିମାଣ୍ଡ କ'ଣ?
ସିଜିମାଳି ଖନନ ପାଇଁ ଆଜ୍ଞା ଦାବିପତ୍ର ଆମେ ତହସିଲଦାର ଆଉ ଆଇଆଇସି ପାଖକୁ ଦେବା ପାଇଁ ଆସିଛୁ, ବହୁତ ଖଣି ପାର୍ଶ୍ୱବର୍ତ୍ତୀ ଅଞ୍ଚଳ।
ଯେ କ'ଣ ଆପଣ ଡିମାଣ୍ଡ କ'ଣ ରହିଛି? କ'ଣ ଦାବିପତ୍ର ଦେଲେ, କ'ଣ ଦାବିପତ୍ର ରହିଛି?
କ'ଣ ଦାବିପତ୍ର ବୋଲେ, ଏରିଆରେ କମ୍ପାନୀ ହେଉ, ଆମେ ଗରିବ ଦୁଃଖୀ ଲୋକ, ଆର୍ ଏରିଆରେ ଖଣି ଖନନ ହେଲେ ଏରିଆ ଲୋକ ଦୁଃଖ ସୁଖ, କାମ ଦାମ, ଚାକିରି ବାକିରି ପାଇବେ, କୁଲି ମଜୁରୀ ଆମେ ସବୁ ଖଟି ଖାଟି ବର୍ତ୍ତମାନ ଆମେ ଅନ୍ୟ ଏରିଆକେ ଯାଉଛୁ କୁଲି ଭୁତି କରିବା ପାଇଁ। ଇଆଡ଼େ କମ୍ପାନୀ ହେଲେ ବହୁତ ଖୁସିରେ ଚଳିବୁ ବୋଲି ଆମର ମତ।
ଅନେକ କମ୍ପାନୀ ଏମିତି ହେଇଛି, ବହୁତ ଜାଗାରେ ଲୋକ କାମ ପାଇନାହାନ୍ତି। ଆଶା କରୁଛନ୍ତି ଏଥର କାମ ପାଇବେ ବୋଲି କିଛି ଆଶା?
ହଁ ସାର୍, ଆମେ ଖଣି ପାର୍ଶ୍ୱବର୍ତ୍ତୀ ଲୋକ ଅଛୁ, ଆଶା କରୁଛୁ ଆଜ୍ଞା।
କ'ଣ ଆଶା କରୁଛ?
କାମ ଦାମ ମିଳିବ, ବେକାରିଆ ଲୋକେ ଭତ୍ତା ମିଳିବ ବୋଲିକରି ଆଶା କରୁଛୁ ଆଜ୍ଞା।
ଆମେ ସବୁ ସମର୍ଥନ କରୁଛୁ। ତ ବାହାର ଲୋକ ଆସିକି ଯେଉଁ ଡିଷ୍ଟର୍ବାନ୍ସ କରୁଥିଲେ, ତେଣୁ ଆମେ ତାକୁ ବିରୋଧ କରିବା ପାଇଁ ଆମେ ଏଠି
କେବଳ ଆଜିର ମାନେ ଯେଉଁ ଏଇଟା ବିରୋଧର କଥା ରହୁଛି ନା ଗୋଟେ ଡେଭଲପମେଣ୍ଟର ମାଇଣ୍ଡ ସେଟ୍ଟା ଲାଗିନା?
ନା। ଆମେ ଆମ ଏରିଆରେ ଯେତିକି ବି ଡେଭଲପମେଣ୍ଟ କାମ ହେବ, ସେ ଜିନିଷଟାକୁ ଆମେ ସବୁ ସମର୍ଥନ କରୁଛୁ। ଆଉ ବାହାର ଲୋକ ଆମର ଲୋକକୁ ଯେଉଁ ବିଭ୍ରାନ୍ତ କରି କରି ନ ବା ଇଏ ଚକ୍ରାନ୍ତ କରୁଥିଲେ, ତେଣୁ ଆମେ ସେମାନଙ୍କୁ ବିରୋଧ କରୁଛୁ।
ଶିଳ୍ପ ହେଲେ ଆପଣ କ'ଣ ଲାଭ ହେବ ବୋଲି ଭାବୁଛନ୍ତି? କ'ଣ ଇଏ ରହିବ ବୋଲି? କେବଳ ଖଣି ଖନନ ହେଲେ ଲାଭ ରହିବ ନା ଶିଳ୍ପ ହେଲେ ଲାଭ ରହିବ?
ଦେଖନ୍ତୁ, ଲାଭ ତ ଆମର ଏରିଆ ଯେତେ ଯାହା କଲେ ବି ଆମର ଏରିଆ ଯାଉଛି, ତେଣୁ ଏରିଆରେ କିଛି ଡେଭଲପ୍ ହେବ। ସ୍ୱାସ୍ଥ୍ୟ କଥା କୁହନ୍ତୁ କି ଆମର ରାସ୍ତା, ରୋଡ଼ ରାସ୍ତା କଥା କୁହନ୍ତୁ, ପାଣି ଜଳ କଥା, ସବୁ ଡେଭଲପ୍ କରିବେ ବୋଲି ଆମେ ଭାବୁଛୁ।
ନାଇଁ, ବର୍ତ୍ତମାନ ଯେଉଁ ବେଦାନ୍ତ ଦ୍ୱାରା କେତେ ଲାଭ ହେବ ବୋଲି, କ'ଣ କ'ଣ ଲାଭ ହେବ ବୋଲି ଆପଣ ଭାବୁଛନ୍ତି? ଆଉ ଦ୍ୱିତୀୟ କଥା ହେଉଛି, କିଛି ଗାଁ ବି ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଆପଣଙ୍କର ସାମିଲ ହେଇନାହାନ୍ତି, ଆପଣଙ୍କର ସପୋର୍ଟ କରୁନାହାନ୍ତି ବୋଲି କହୁଛନ୍ତି, ବିରୋଧ କରୁଛନ୍ତି, କିଛି କିଛି ସପୋର୍ଟ କରୁଛନ୍ତି। ଆ ଦ୍ୱାରା କ'ଣ ପ୍ରଭାବ ପଡ଼ିବ?
ନାଇଁ, ଏରିଆର ଲୋକ ସମସ୍ତେ ସମର୍ଥନ କରୁଛନ୍ତି, କିଏ ବିରୋଧ କରୁନାହାନ୍ତି। କିଛି ଜଣ ବିରୋଧ କରୁଥିଲେ, ସେତେବେଳେ ସମସ୍ତେ ବୁଝି ସାରିଲେ କଲେ, ତାପରେ ସମସ୍ତେ ସମସ୍ତଙ୍କୁ ସମର୍ଥନ କରୁଛନ୍ତି।
ବେଦାନ୍ତ ଦ୍ୱାରା ଲାନିକୋ ଫ୍ୟାକ୍ଟ୍ରିରେ କ'ଣ ଲାଭ ହେଇଛି ବର୍ତ୍ତମାନ, ସେ ଜିନିଷ ଆପଣ ପାଇବେ କି ଲାଭ କ'ଣ?
ଆମେ ତ ସେ ଯେତିକି ଜିନିଷ ପାଇବା କଥା, ଆମର ଆଶା ଅଛି କି ଆଗାମୀ ଦିନରେ ଭଲ ଡେଭଲପ୍ ହେବ, ଭଲ ଡେଭଲପ୍ କରିବେ ବୋଲି ଆମେ ଆଶା କରୁଛୁ। ସେଟା ସେ ସମୟ ଆସିଲେ ସେଟା ଡେଭଲପ୍ ହେବ ନା ନ ହେବ, ସେଟା ତ ଆମେ ଏବେ କହିପାରିବୁ।
ଆଶା
କୋଉ ଗାଁ ମା? କାଶୀପୁର। କାହିଁକି ରାଲିରେ ଆସିଛ? କ'ଣ ତମର ଡିମାଣ୍ଡ ରହିଛି?
ଆମର ସୁବିଧା ପାଇଁ ସାର୍, ଆମର ଖାଇବା ପିଇବା ପାଇଁ, ଆମର କାମ ଦାମ କିଛି ନାହିଁ। ବାହାରକୁ ଯାଉଛୁ, କୁଲିଭୁତି କରିବା ପାଇଁ ଯାଉଛୁ, କିଛି ମିଳୁନାହିଁ ଆମକୁ। ସୁଯୋଗ ସାହାଯ୍ୟ କିଛି ମିଳୁନାହିଁ ଆମକୁ। ସିଆଡ଼େ କେରଳ ଆଡ଼େ ଯାଇକରି ମରି ଯାଉଛନ୍ତି, ହଜି ଯାଉଛନ୍ତି। ଖାଇବା ପାଇଁ ମିଳୁନାହିଁ, ପିଇବା ପାଇଁ ମିଳୁନାହିଁ। କିନ୍ତୁ କମ୍ପାନୀ ଯେବେ ଆସିବ ନାହିଁ କି, ତେବେ ଆମକୁ ଟିକେ ମୋଟେ ଖାଇବା ପାଇଁ ମିଳିବ ବୋଲି ଏଟା ରାଲି କରିବା ପାଇଁ ଆସିଛୁ।
ଏଇଟା ତମେ କମ୍ପାନୀ ଆସୁନି, ତାଙ୍କର ମାଳି ଇଏ କରିବେ।
ସେଠି ହେଲେ ଆମେ କ'ଣଟା ଖାଇବୁ ଆଜ୍ଞା? ସେଠି ହେଲେ ଆମେ କ'ଣଟା ମିଳିବ?
ତେଣୁ ଯଥାଶୀଘ୍ର ଖଣି ଖନନ କାର୍ଯ୍ୟ ଆରମ୍ଭ କରି ଅଞ୍ଚଳର ବିକାଶ ପାଇଁ ଚେଷ୍ଟା କରାଯାଉ ବୋଲି ଦାବି କରିଥିଲେ। କାଶୀପୁର ଓ ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ସିଜିମାଳି ପ୍ରଭାବିତ ଖଣି ଅଞ୍ଚଳର ଗ୍ରାମବାସୀ ଜଣାଇଛନ୍ତି ଯେ ବେଦାନ୍ତ ଲିମିଟେଡ୍ ଦ୍ୱାରା ହେବାକୁ ଥିବା ସିଜିମାଳି ଖଣି ଖନନ ଏବଂ ଆସନ୍ତା 16/10/2023 ତାରିଖ ରାୟଗଡ଼ା ଜିଲ୍ଲା ଓ 18/10/2023 ତାରିଖ କଳାହାଣ୍ଡି ଜିଲ୍ଲାରେ ହେବାକୁ ଥିବା ପରିବେଶ ମଞ୍ଜୁରୀ ଜନଶୁଣାଣିକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଇଥିଲେ। ରାୟଗଡ଼ା ଜିଲ୍ଲାରୁ ବିନୋଦ ନାୟକଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10,